ଝାଡ଼ା ଝପଟ ଯାଇକି ବ୍ରସ୍ ଫ୍ରସ୍ କରିସାରିକି ବର୍ତ୍ତମାନ ଆସିଲା ବେଳକୁ ଏଠି ମା ରୋଷେଇ କରୁଥିଲେ। ତାପରେ ମୁଁ ଦେଖିକି ପଳେଇ ଆସିଲି। ଆଉ ବର୍ତ୍ତମାନ ଅଛି ସେ ରୋଷେଇ ଚୁଲି ପାଖରେ। ଏପଟେ ନିଆଁ ଜଳିବା କାମରେ ମୁଁ ଲାଗି ପଡ଼ିଛି। ଆଉ ଟିକେ ପରେ ସିଝିବ, କାହିଁକିନା ବର୍ଷା ଦିନଟା ନିଆଁ ଜଳେଇବାଟା ବହୁତ କଷ୍ଟକର। କାହିଁକିନା ଆମେମାନେ ସିନା ବୁଲାବୁଲି କରିକି ଆସିଲା ବେଳକୁ ଆମ ମା ରୋଷେଇ କରିକି ଦିଅନ୍ତି, ଆମେ ଖାଉ, କିନ୍ତୁ ଏତେ କଷ୍ଟ। ଘରର ଚତୁଃପାର୍ଶ୍ୱ ତ ଆପଣମାନେ ଦେଖିପାରୁଛନ୍ତି, ପୁରା ଅଳିଆ ଆବର୍ଜନା ହେଇକି ପୁରା ବହୁତ ଖତରନାକ ହେଇଯାଇଛି। ଆଉ ଏଇ ପାଗରେ ହିଁ ମଶା ମାନେ ମାଛି ମାନେ ବହୁତ ପ୍ରବଳ ମାତ୍ରାରେ ଜନ୍ମ ନିଅନ୍ତି, କାହିଁକିନା ଚତୁଃପାର୍ଶ୍ୱ ସଫାସୁତୁରା ରଖିଲେ ହିଁ ଆମର ପରିବେଶ ସୁନ୍ଦର ରହେ ଏବଂ ଆମେମାନେ ସୁସ୍ଥ ରହୁ। ତ ନିହାତି ସଫାସୁତୁରା କରିବା ଉଚିତ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ସିଜନରେ ଆପଣମାନେ ଘର ଚତୁଃପାର୍ଶ୍ୱ ସଫାସୁତୁରା ରଖନ୍ତୁ। ଆଉ ମୁଁ ବି ସଫାସୁତୁରା ରଖିବା ପାଇଁ ଟ୍ରାଏ କରୁଛି। ଆଉ ଆପଣମାନେ ତ ଦେଖିପାରୁଛନ୍ତି, ଆମ ଘର ଚତୁଃପାର୍ଶ୍ୱ ପୁରା ଏତେ ମାତ୍ରାରେ ଅଳିଆ ଆବର୍ଜନା ହେଇଯାଇଛି ଯେ ଆଉ ବର୍ଷା ସକାଳୁ ସକାଳୁ ଝିପିଝିପି ବର୍ଷା ହେଉଛି, ଦେଖିପାରୁଛନ୍ତି। ଆଜିର ବ୍ଲଗ୍ଟି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।